ଅଜବ ଘଟଣା, ଜମି ଭିତରୁ ବାହାରୁଛି ଧୂଆଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଏହି ଅଜବ ଘଟଣା ଦେଖାଯାଇଛି। ଚାଷ ଜମି ଭିତରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ତଳୁ ଧୂଆଁ ବାହାରୁଛି। ଏକଥା ଦେଖି ଲୋକେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ସେଠାରେ ପାଣି ପକାଇଥିଲା। ବିଦ୍ୟୁତ୍ ସଂଯୋଗ ହୋଇ ଏପରି ହୋଇଥାଇପାରେ ବୋଲି ଆଶଙ୍କା କରି ବିଦ୍ୟୁତ୍ ସଂଯୋଗକୁ କାଟି ଦିଆଯାଇଥିଲା। ହେଲେ ସକାଳୁ ଦେଖିଲା ବେଳକୁ ସେଠାରୁ ପୁଣି ଧୂଆଁ ବାହାରୁଛି ଓ ଢଳା ଯାଇଥିବା ପାଣି ଟକମକ ହୋଇ ଫୁଟୁଛି। ଏହି ଖବର ପ୍ରଚାରିତ ହେବା ପରେ ଏହି ଅଜବ ଘଟଣାକୁ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଛି। ଦେଖନ୍ତୁ, ପ୍ରଥମେ କିପରି ଧୂଆଁ ବାହାରୁଥିଲା, ପାଣି ଢାଳିବା ପରେ କିପରି ପାଣି ଟକମକ ହୋଇ ଫୁଟୁଛି।
ଚାଲ ଚାଲ। ଗରମ ହେଇଯାଉଛି।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।